ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ। ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ ସ୍ୱାଗତ କରୁଛି ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଯେ ଆଜିର ରାଶିଫଳ। କିନ୍ତୁ ପ୍ରଥମେ ଆମେ ଦେଖିବା ଆଜିର ପଞ୍ଚାଙ୍ଗ କ'ଣ ରହିଛି ଓ ଆଜି ଦିନର କ'ଣ ରହିଛି ମହତ୍ତ୍ୱ। ତ ଆଜି ହେଉଛି ନଭେମ୍ବର 7 ତାରିଖ, 2024 ମସିହା, ଗୁରୁବାର, ଯାହାକି ଚତୁର୍ମାସ୍ୟା ଗୁରୁବାର ବ୍ରତ ମଧ୍ୟ ରହିଛି। ତା ସହିତ ଆଜି ମଧ୍ୟ ରହିଛି ଯେ ପବିତ୍ର କାର୍ତ୍ତିକ ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥି, ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ତିଥିଟିଏ। ଷଷ୍ଠୀ ତିଥିରେ ଆମେ ସାଧାରଣତଃ ମା ଷଷ୍ଠୀଙ୍କର ପୂଜାର୍ଚ୍ଚନା ହେଇଥାଏ ସନ୍ତାନର ଉନ୍ନତି ପାଇଁ। ତ ଯେଉଁ ଷଠି ଓଷାର ବ୍ୟବସ୍ଥା ରହିଥାଏ, ସେ ସାଧାରଣତଃ ଶୁକ୍ଳପକ୍ଷ ଷଷ୍ଠୀ ତିଥିରେ। ତ ଆଜି ଆମେ ସେମିତି ଗୋଟେ ଟପିକ୍ ନେବା, ଯାହାକୁ ଆମେ ଆଲୋଚନା କରିବା ଯେ ପ୍ରକୃତରେ ଷଷ୍ଠୀ ତିଥିରେ ଆମେ ପିଲାମାନଙ୍କର ଉନ୍ନତି ପାଇଁ କ'ଣ କରିବା। ଦେଖୁଥାନ୍ତୁ। ଏବେ ଆସନ୍ତୁ ଦେଖିବା କି ଆଜିର ସାଧାରଣତଃ ଏଇ ଯେଉଁ ଦିନର ମହତ୍ତ୍ୱ ମଧ୍ୟରେ ଆମେ ପ୍ରଥମ ଜାଣିବା କେଉଁ କେଉଁ ରାଶି ପାଇଁ ଆଜି ରହିଛି ଶୁଭ ଦିନ। ଯେମିତି ମେଷ, ମିଥୁନ, କର୍କଟ, ସିଂହ, ତୁଳା, ବିଛା, ଧନୁ, କୁମ୍ଭ ଏବଂ ମୀନ, ଏମାନଙ୍କର ସନ୍ଧ୍ୟା 5ଟା 53 ପର୍ଯ୍ୟନ୍ତ ଶୁଭ ରହିବ। 5ଟା 53 ପରେ ଆମର ସାଧାରଣତଃ ମେଷ, ବୃଷ, କର୍କଟ, ସିଂହ, କନ୍ୟା, ବିଛା, ଧନୁ, ମକର ଏବଂ ମୀନ, ଏମାନଙ୍କର ରହିବ ଶୁଭ। ତ ଏଇ ଯେଉଁ ଶୁଭ ରହିଛି, ଅର୍ଥାତ୍ ଚନ୍ଦ୍ରଶୁଦ୍ଧି ରହିଛି, ଆପଣମାନଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ଆଜି ଶୁଭ କର୍ମ ଯେକୌଣସି କାର୍ଯ୍ୟ କରିବା ପାଇଁ ନିହାତି ଶାସ୍ତ୍ରୋକ୍ତ ମତରେ ଶୁଭ ଦିନଟିଏ ରହିବ। ଆଜିର ଯଦି ଆମେ ଦେଖିବା ଯେ ଆଜିର ଚନ୍ଦ୍ର ଏବଂ ନକ୍ଷତ୍ର ବା ତାରାଙ୍କ କଥା, ଯେ ଆଜି ସାଧାରଣତଃ ଚନ୍ଦ୍ର ରହିବେ ଧନୁ ରାଶିରେ ସନ୍ଧ୍ୟା 5ଟା 53 ପର୍ଯ୍ୟନ୍ତ। ତ 5ଟା 53 ପରେ ଆପଣ ମକର ରାଶିରେ ଚଳନ ହେବେ। ତ ଧନୁଚନ୍ଦ୍ର ଏବଂ ମକର ଚନ୍ଦ୍ର, ଦୁଇଟି ଚନ୍ଦ୍ର ରହିବେ। ନକ୍ଷତ୍ର ପୂର୍ବାଷାଢ଼ ଭୋଗ ହେବେ ଆମର ସକାଳ 11ଟା 45 ପର୍ଯ୍ୟନ୍ତ। 11ଟା 45 ପରେ ରହିବ ଆପଣଙ୍କର ଉତ୍ତରାଷାଢ଼ ନକ୍ଷତ୍ର। ଅର୍ଥାତ୍ ଆଜି ଯେଉଁ ପିଲାମାନେ ଜନ୍ମ ନେବେ ଦର୍ଶକ ବନ୍ଧୁ, ସେମାନଙ୍କ ରାଶି ନକ୍ଷତ୍ର ରହିବ ଯେ ସକାଳ 11ଟା 45 ମଧ୍ୟରେ ଯେଉଁ ଛୁଆ ଜନ୍ମ ନେବେ, ସେ ରହିବେ ପୂର୍ବାଷାଢ଼ ନକ୍ଷତ୍ର ଧନୁରାଶି। 11ଟା 45ରୁ ସନ୍ଧ୍ୟା 5ଟା 53 ମଧ୍ୟରେ ଯେଉଁ ପିଲା ଜନ୍ମ ନେବେ, ସେମାନଙ୍କର ରହିବ ଉତ୍ତରାଷାଢ଼ ନକ୍ଷତ୍ର ଧନୁରାଶି। 5ଟା 53ରୁ ସକାଳ ପର୍ଯ୍ୟନ୍ତ ଯେଉଁ ପିଲା ଜନ୍ମ ନେବେ, ସେ ରହିବେ ଉତ୍ତରାଷାଢ଼ ନକ୍ଷତ୍ର ମକର ରାଶି। ତା ସହିତ ଆଜିର ଘାତଚନ୍ଦ୍ର ଏବଂ ଘାତବାର କଥା ଦେଖିବା ଯେ ସାଧାରଣତଃ ଆଜିର ଘାତଚନ୍ଦ୍ର କଥା ଆସିଲେ ତୁଳା ଏବଂ କୁମ୍ଭ ରାଶିର ସନ୍ଧ୍ୟା 5ଟା 53 ପର୍ଯ୍ୟନ୍ତ ଘାତ ରହିଛି ତ ଏବଂ ଘାତ ବାର ରହିଛି ମଧ୍ୟ ତୁଳା ଏବଂ କୁମ୍ଭ ରାଶିର। ତ ତୁଳା ଏବଂ କୁମ୍ଭ ଏଇ ଦୁଇଟି ଯାକ ରାଶି ପାଇଁ ଆଜି ଘାତଚନ୍ଦ୍ର ଏବଂ ଘାତବାର ଥିବାରୁ ସମ୍ପୂର୍ଣ୍ଣ ଭାବରେ ଶୁଭ କାର୍ଯ୍ୟ ବର୍ଜନୀୟ। ନୂତନ କରି କିଛି ଆରମ୍ଭ କରିବେ ନାହିଁ, ନୂଆ କରି କିଛି ଆମର କୌଣସି ପ୍ରୋଜେକ୍ଟ ସେଥିରେ ମଧ୍ୟ ମୁଣ୍ଡ ଖେଳାଇବେ ନାହିଁ କିମ୍ବା ଦୂରଯାତ୍ରା କରିବେ ନାହିଁ। ଅଯଥା କୌଣସି କଥାରେ ମଧ୍ୟ ମୁଣ୍ଡ ପୁରାନ୍ତୁ ନାହିଁ, ନଚେତ୍ ବିଶୃଙ୍ଖଳା ନିଶ୍ଚିତ ସୃଷ୍ଟି ହେବ। ଦର୍ଶକବନ୍ଧୁ, ଏବେ ଆସନ୍ତୁ ଦେଖିବା ଆଜିର ଶୁଭ ମୁହୂର୍ତ୍ତ, ଯେ କେଉଁ ମୁହୂର୍ତ୍ତରେ ଆମେ ଆଜି ପ୍ରତ୍ୟେକ କାର୍ଯ୍ୟଗୁଡ଼ିକ କଲେ ଆମ ପାଇଁ ନିହାତି ଶୁଭ ପ୍ରଭାବ ରହିବ। ପ୍ରଥମତଃ ପ୍ରାତଃ 5ଟା 54ରୁ 7ଟା 14 ପର୍ଯ୍ୟନ୍ତ ଏବଂ ଆପଣଙ୍କର ସନ୍ଧ୍ୟା 5ଟା 57ରୁ 9ଟା 22 ପର୍ଯ୍ୟନ୍ତ ଏବଂ ରାତ୍ର 1:06ରୁ 3ଟା 21 ପର୍ଯ୍ୟନ୍ତ। ଇଏ ରହିଛି ଆଜି ଦିନ ପାଇଁ ଆମର ଶୁଭ ମୁହୂର୍ତ୍ତ। ଏସବୁ ମୁହୂର୍ତ୍ତରେ ଆମେ ନିହାତି କରିବା। ଏହା ଭିତରେ ଅଶୁଭ ମୁହୂର୍ତ୍ତ ରହିଛି, ଯାହାକୁ ଆମେ ଟିକେ ଲକ୍ଷ୍ୟ ଦେବା, ଯେଥିଲାଗି ଆମେ ନିହାତି ବାରଣ ହେବା ଯେ ଦିନ 12ଟା 55ରୁ ସନ୍ଧ୍ୟା 5ଟା 5 ପର୍ଯ୍ୟନ୍ତ ଏ ମୁହୂର୍ତ୍ତରେ ଆପଣ କିଛି ବି କରିବେ ନାହିଁ ନୂତନ କରି ବା ଶୁଭ କାର୍ଯ୍ୟ କିମ୍ବା କାହାକୁ କିଛି କମିଟମେଣ୍ଟ କରିବା ବା ଆଜି କିଛି ସେଇ ସମୟରେ ଫ୍ୟୁଚର୍ ପାଇଁ କିଛି ଚାକିରି ଫାକିରି ଆପ୍ଲାଏ କରିବା, ଜଏନିଂ କରିବା, ଏଗୁଡ଼ା ମଧ୍ୟ ଶୁଭଙ୍କର ରହିବ ନାହିଁ, ଯାହାକି 12ଟା 55ରୁ 5ଟା 5 ପର୍ଯ୍ୟନ୍ତ। ଦର୍ଶକ ବନ୍ଧୁ, ଥିଲା ଆମର ଆଜିର ଯାହାକି ଆମେ ପଞ୍ଚାଙ୍ଗ ଜାଣିଲେ। ତ ସାଧାରଣତଃ ପ୍ରଥମରୁ ଥିଲା ଆଲୋଚନା ଟିପ୍ସ ଯେ ଆଜି ରହିଛି ଷଷ୍ଠୀ ତିଥି, କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ଷଷ୍ଠୀ ତିଥି। ସାଧାରଣତଃ ଦର୍ଶକ ବନ୍ଧୁ, ଏସବୁ ଷଷ୍ଠୀ ତିଥିରେ ଆମେ ଷଠି ମାଙ୍କର ପୂଜାର୍ଚ୍ଚନା କରିଥାନ୍ତି। ସେତେବେଳେ ସନ୍ତାନ ଯଦି ବାଧାବିଘ୍ନ ଭିତରେ ରହୁଛି, ସନ୍ତାନର ଆମର ଅଟିଜିମ୍ ବା କୌଣସି ସେମିତି ରହିଛି, ଭଲ କଥା କହୁନି, ସ୍ମୃତିଶକ୍ତି ନାହିଁ, ଚାଲିପାରୁନି କିମ୍ବା ଖାଇପାରୁନି, ଏସବୁ କିଛି କିଛି ବାଧା ରହିଛି କିମ୍ବା ପାଠ ପଢ଼ୁନି, ଅଧିକାଂଶ ସମୟ ସେ ଚଗଲା ହେଉଛି, ଦୁଷ୍ଟାମି କରୁଛି, ତାହେଲେ ମା ମାନେ କରନ୍ତୁ ପ୍ରତିକାର। ଲାଲ କିତାବ ଶାସ୍ତ୍ରରୁ ଆସିଥିବା ଏହି ପ୍ରତିକାର ଯେ ସାଧାରଣତଃ ଏଇ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଷଷ୍ଠୀ ଠାରୁ ପ୍ରତ୍ୟେକ ମାସର ଶୁକ୍ଳପକ୍ଷ ଷଷ୍ଠୀ 6ଟି ଷଷ୍ଠୀ ପର୍ଯ୍ୟନ୍ତ କରିବେ ଯେ ଆମର 6 ପ୍ରକାର ଫୁଲ, 6 ପ୍ରକାର ଫଳ, 6 ପ୍ରକାରର ଦ୍ରବ୍ୟ ଏସବୁ ଆଣି ଏଠି ଠାକୁର ଘରେ ଗୋଟେ ହଳଦୀରେ, ହଳଦୀ ବଟାରେ ଆମେ ଗୋଟେ ଷଷ୍ଠୀଙ୍କର ରୂପର ଗୋଟେ ଦେବୀଙ୍କର ମୂର୍ତ୍ତିଟେ ତିଆରି କରିବା କିମ୍ବା ଆମର ଯଦି ଘରେ ଶିଳ ଅଛି, ସେ ଶିଳରେ ହଳଦୀର ଗୋଟେ ମୁହଁଟିଏ ବନେଇବା, ତାକୁ ଷଷ୍ଠୀଙ୍କର ରୂପ ଦେବା। ସେଇଠି ଆମେ ମାଆଙ୍କୁ ପୂଜା ଅର୍ଚ୍ଚନା କରିବା, ଯେଉଁଠିକି 6 ପ୍ରକାର ଫୁଲ, 6 ପ୍ରକାର ଫଳ ଓ 6 ପ୍ରକାର ନୈବେଦ୍ୟ ଅର୍ପଣ କରିବେ, ଯେଉଁଥିରେ ଧୂପ, ଦୀପ, ହଳଦୀ, ଚନ୍ଦନ, ସିନ୍ଦୁର।
ଏଗୁଡ଼ିକ ମଧ୍ୟ ଅର୍ପଣ କରିବେ। ଏଠି ପୂଜା କରିବା ପରେ ଆମେ ସାଧାରଣତଃ ମା ଷଷ୍ଠୀଙ୍କୁ ଟିକେ ସ୍ମରଣ କରିବା, କିନ୍ତୁ ଯଥାସମ୍ଭବ ସେଠି ଆମେ ଯାହା ନୈବେଦ୍ୟ ଲଗେଇବା ସେଗୁଡ଼ିକ ଛୋଟ ଛୋଟ ପିଲାମାନଙ୍କ ମଧ୍ୟରେ ବାଣ୍ଟି ଦେବେ, ନଚେତ୍ ଘରେ କ୍ଷୀରି କରି ଛୋଟ ଛୋଟ 6ଟି ପିଲାଙ୍କୁ ଆମେ ସେଗୁଡ଼ିକୁ ଖାଇବାକୁ ଦେବା। ଧୀରେ ଧୀରେ ଦେଖିବେ ଆପଣ ନିଶ୍ଚୟ ପରିବର୍ତ୍ତନ ଆସିବ। ଅନେକ ମାଆମାନଙ୍କର ପ୍ରଶ୍ନ ରହିଥାଏ ଯେ ମୋ ପିଲାଟି ଅଟିଜିମ୍ ଭିତରେ ଅଛି ବା ମୋ ପିଲାଟି ଭିତରେ ଏମିତି ଚଗଲାମି ହେଉଛି, ମୋବାଇଲ ଦେଖୁଛି, ପାଠ ପଢ଼ୁନାହିଁ, ଅନେକ ଦୁଷ୍ଟ ହେଉଛି, ରାଗି ଯାଉଛି, କିମ୍ବା ଶୋଇଲା ବେଳେ ରାତିରେ ଦାନ୍ତ କାମୁଡ଼ିକି ରଗଡ଼ୁଛି, ତା ଭିତରେ ଏମିତି ଅନେକ କିଛି ଅସୁସ୍ଥତା ଭାବନା ରହୁଛି। ସେଥିଲାଗି ମାଆମାନଙ୍କୁ ରହିଲା ଅନୁରୋଧ, ଏ ପ୍ରତିକାର ସମ୍ପୂର୍ଣ୍ଣ ବିଶ୍ୱାସ ସହିତ କରିଚାଲନ୍ତୁ, ନିଶ୍ଚୟ ଆପଣଙ୍କର ସଫଳତାପୂର୍ଣ୍ଣ ରହିବ। ଦେଖିବା ଏବେ ଆମେ ଆମର ସାଧାରଣତଃ 12ଟି ରାଶିର କଥା ଆମେ ଦେଖିବା। ପ୍ରଥମ ଦେଖିବା ମେଷ ରାଶିର ବ୍ୟକ୍ତି ବିଶେଷ। ମେଷ ରାଶି ଆମର ଆଜି ଜାଣିବା ଯେ ଆମ ତିନୋଟି ଯାକ ନକ୍ଷତ୍ର ଅଶ୍ୱିନୀ ମେଷ, ଦ୍ୱିଜା ମେଷ ଏବଂ କୃତ୍ତିକା ମେଷ, ଏ ତିନୋଟି ନକ୍ଷତ୍ରର ରାଶି ବିଶେଷ କି ଆମର ଆଜି କ'ଣ ରହିଛି ଆମେ ଜାଣିବା। ସାଧାରଣତଃ ଆପଣମାନଙ୍କ ପାଇଁ ଆଜିର ଦିନଟି ଅଧିକାଂଶ ସମୟ ଶୁଭଙ୍କର ରହିବ। ମୁଖ୍ୟ କାରଣ ହେଉଛି ଏଠି ଯେ ଆପଣଙ୍କର ନିହାତି ଧନ ଘରର ଅଧିପତି, ସପ୍ତମ କେନ୍ଦ୍ରର ଅଧିପତି ଶୁକ୍ର ଯିଏ ରହିବେ ନବମ କୋଣରେ ବା ଧର୍ମ ଘରେ, ସେଥିରେ ଏଠି ମଧ୍ୟ ରହିଛି ଆପଣଙ୍କ ପାଇଁ ଯିଏ ଧନ ଘରେ ବୃହସ୍ପତି ନିଜେ ରହିବେ, ଯାହାଙ୍କର ସମ୍ପୂର୍ଣ୍ଣ ଦୃଷ୍ଟି କର୍ମଘର ସହିତ ରହିବ। ଏଠି ଶନିଙ୍କର ଏକାଦଶ ଘରେ ଅବସ୍ଥିତି ମଧ୍ୟ ଅନେକାଂଶରେ କୁହାଯିବ ଲାଭପୂର୍ଣ୍ଣ ପରିବେଶ ରହିବ। ସେଥିରେ ମଧ୍ୟ ଏଠି ଜାତକର ଅନ୍ୟାନ୍ୟ ଦୃଷ୍ଟିରୁ ଯେମିତି ନିଜେ ରାଶିଧିପତି ମଙ୍ଗଳ ଚତୁର୍ଥ କେନ୍ଦ୍ରରେ ମଧ୍ୟ ରହିଛନ୍ତି। ଏସବୁର ଗ୍ରହସ୍ଥିତିକୁ ଯଦି ଆମେ ଆଲୋଚନାକୁ ନେବା, ଆଜିର ଦିନଟି ଅଧିକାଂଶ ସମୟ କୁହାଯିବ ଯେ ଗ୍ରହମାନଙ୍କର ଆଶୀର୍ବାଦରୁ, ଏ ନବଗ୍ରହଙ୍କର ଆଶୀର୍ବାଦରୁ ଆଜି ଦିନଟି ଗୋଟେ ଶୁଭରେ ଶୁଭରେ କଟୁଥିବା ଗୋଟେ ଶାନ୍ତିପୂର୍ଣ୍ଣ ଆତ୍ମବଳପୂର୍ଣ୍ଣ ଶୁଭ ଦିନଟି ରହିଛି। ସ୍ୱତନ୍ତ୍ର ପ୍ରତିକାର ନିଅନ୍ତୁ ମେଷ ରାଶି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ରହିଛି ଯେ ଆପଣ ଲାଲ ରଙ୍ଗ କିମ୍ବା ହଳଦିଆ ରଙ୍ଗ କିମ୍ବା ଧଳା ରଙ୍ଗ ଓ ପ୍ରତିକାର ବିଧାନ ରହିଛି। ଆଜି ଆପଣମାନେ ପ୍ରାତଃ ସ୍ନାନ ପରେ କିଛିଟା ମହୁ ଟିକେ ଖାଇବେ କିମ୍ବା ମିଠା ଟିକେ ଖାଆନ୍ତୁ, ଚିନି ହେଉ ଗୁଡ଼ ହେଉ ଯାହା ବି ହେଉ ଟିକେ ମିଠା ଖାଇକି ଦିନଟି ଆରମ୍ଭ କରିବେ। ପ୍ରଥମେ ନିଜର ମାତା ପିତାଙ୍କର ପାଦସ୍ପର୍ଶ ପ୍ରଣାମ ନେବେ। ଯଦି ଦୂରରେ ରହୁଥିବେ ତାହେଲେ ଆପଣ ସ୍ମରଣ କରି ସେମାନଙ୍କୁ ପାଦକୁ ସ୍ମରଣ କରିପାରିବେ। ତାପରେ ଆପଣମାନେ ନିଜର ଯଥାବିଧି ପୂଜା ଅର୍ଚ୍ଚନା ଆଡ଼କୁ ଯିବେ। କିନ୍ତୁ ସାଧାରଣତଃ ଆପଣମାନେ ପ୍ରତିକାର ବିଧାନରେ ଆଜି ଲାଲ ମନ୍ଦାର ମା ମଙ୍ଗଳାଙ୍କୁ ଅର୍ପଣ କରନ୍ତୁ, ନିଶା ଆଶୀର୍ବାଦ ପୂର୍ଣ୍ଣ ରହିବ। ଦେଖିବା ଆମେ ଏବେ ବୃଷ ରାଶିମାନଙ୍କର ଯେଉଁ ରାଶିଫଳ ବା ଆଜିର ରାଶିଫଳ। ଯେତେବେଳେ ତିନୋଟି ଯାକ ନକ୍ଷତ୍ର କୃତ୍ତିକା ବୃଷ, ରୋହିଣୀ ବୃଷ ଏବଂ ମୃଗଶିରା ବୃଷ, ବୃଷ ରାଶି ସାଧାରଣତଃ ଗୋଚର ଫଳ ମୁତାବକ ଆପଣଙ୍କ ତୃତୀୟ ଘରେ ମଙ୍ଗଳ ଅଛନ୍ତି, ଯାହାକି ଭାଇ ଭଉଣୀ ସମ୍ପର୍କ, ଆପଣଙ୍କ ସମ୍ପର୍କ ସୃଷ୍ଟି ହେଉଥିବା ପ୍ରତ୍ୟେକ ପରିବେଶ ଏବଂ ନିଜ ଭିତରେ ଯେଉଁଟା କୁହନ୍ତି ଆତ୍ମବଳ, ଏସବୁର ମଧ୍ୟ ସ୍ଥିତି ଆଜି ସମ୍ପୂର୍ଣ୍ଣ ରହିବ। ଯେତେବେଳେ ନିଜର ଆତ୍ମବଳ ଏବଂ ଆତ୍ମଶାନ୍ତି ରହିବ, ସେତେବେଳେ ପ୍ରତ୍ୟେକ ପରିବେଶ ଗୁଡ଼ିକ ନିଜର ପ୍ରଚେଷ୍ଟାରେ ନିଜେ ସଫଳତା ପାଇବାରେ ଅନେକାଂଶରେ ଆପଣଙ୍କର ନିଜର ଯେଉଁ ସକାରାତ୍ମକ ଭାବନା ମଧ୍ୟ ଏଠି ରହିବ। ତ ଆଜି ଦିନଟି ଅଧିକାଂଶ ସମୟ ସକାରାତ୍ମକ ପୂର୍ଣ୍ଣ ରହିବ ନିଜର ଆତ୍ମବଳକୁ ନେଇ। ସେତେବେଳେ ମଧ୍ୟ ରହିଛି ଯେ ସପ୍ତମ କେନ୍ଦ୍ରରେ ବୁଧ ଅଛନ୍ତି, ନିଜର ସ୍ୱରାଶିରେ ବୃହସ୍ପତି ଅଛନ୍ତି। ବୁଧ ବୃହସ୍ପତି ହେଲେ ବୁଦ୍ଧିକାରକ, ଧନକାରକ, ସମ୍ମାନକାରକ ଏବଂ ବିଦ୍ୟାକାରକ ଗ୍ରହ, ତ ଏମାନଙ୍କର ସୁପ୍ରଭାବରେ ଏସବୁଗୁଡ଼ିକ ପ୍ରାପ୍ତି ହେଇଯିବ। ମାତ୍ର କିଛିଟି କୁପ୍ରଭାବ ରହିଛି ଯେ ରାହୁଙ୍କର ସମ୍ପୂର୍ଣ୍ଣ ପ୍ରଭାବ ରହିଛି ସପ୍ତମ ଘର ସହିତ। କିଛିଟା ସ୍ୱାସ୍ଥ୍ୟ ବାଧା ଜୀବନସାଥୀର, କିଛିଟା ବାଦ ବିବାଦ ଜୀବନସାଥୀ ସହିତ, କିମ୍ବା କିଛିଟା ଅଧିକ ଖର୍ଚ୍ଚ ନିଶ୍ଚୟ ରହିବ ପାରିବାରିକ ଜୀବନରେ। ସେଠି ଆପଣ କୌଣସି ବିକଳ୍ପ ନାହିଁ, ସ୍ୱତନ୍ତ୍ର ପ୍ରତିକାର ନିଅନ୍ତୁ। ଧଳା ରଙ୍ଗର ବସ୍ତ୍ର ପ୍ରଦାନ କରି ଭଗବାନ ଦେବାଧିଦେବ ମହାଦେବଙ୍କୁ ଦର୍ଶନ କରିବେ। ଭଗବାନଙ୍କ ପାଖରେ ନିହାତି ଜଳଲାଗି କରାଇବେ, ପଞ୍ଚାମୃତରେ ସ୍ନାନ କରାଇବେ ଭଗବାନଙ୍କୁ। ଭଗବାନଙ୍କ ଶରଣ ରହି ଓମ୍ ନମଃ ଶିବାୟ ମନେ ମନେ ସ୍ମରଣ କରିବେ, ନିଶ୍ଚୟ ଆଶୀର୍ବାଦ ପୂର୍ଣ୍ଣ ରହିବ। ଦର୍ଶକ ବନ୍ଧୁ, ଥିଲା ବୃଷ ରାଶିର ଆମେ ଜାଣିଲେ ଆଜିର ରାଶିଫଳ। ଦର୍ଶକ ବନ୍ଧୁ, ଏବେ ଆମେ ଦେଖୁଛେ ମିଥୁନ ରାଶିର ରାଶିଫଳ। କି ତିନୋଟି ନକ୍ଷତ୍ର ଯାହାକି ମୃଗଶିରା ମିଥୁନ, ଆଦ୍ରା ମିଥୁନ ଓ ପୁନର୍ବସୁ ମିଥୁନ, ଏ ମିଥୁନ ରାଶି ତିନୋଟି ନକ୍ଷତ୍ର ବ୍ୟକ୍ତି ବିଶେଷ ମାନେ ସାଧାରଣତଃ ଆପଣଙ୍କର ଗ୍ରହସ୍ଥିତି ଅନୁଯାୟୀ ସପ୍ତମ ଗୃହସ୍ଥ ଶୁକ୍ର, ଯିଏକି ଆପଣଙ୍କର ରାଶି ପାଇଁ ପଞ୍ଚମ କୋଣର ଅଧିପତି, ଯେ ସାଧାରଣତଃ ବୈବାହିକ ଜୀବନରେ, ପ୍ରେମ କରୁଥିବା ପିଲାମାନଙ୍କ ଜୀବନରେ ଏବଂ ନିଜର ଜୀବନରେ ଆଜି ଗୋଟିଏ ରୋମାଣ୍ଟିକ୍ ଲାଇଫ୍ ପୂର୍ଣ୍ଣ ରହିବ। ଦୂରସ୍ଥାନ ଯାତ୍ରା କରିବା କିମ୍ବା ସାଙ୍ଗ ହୋଇ କୌଣସି ପରିବେଶ ପରିସ୍ଥିତିରେ ରହିବେ ଯେଉଁଠି ଅଧିକା ଖୁସି ମିଳିବ, ଯେ ଆପଣ ନିହାତି ଆଜି ସମୟ ଅଧିକାଂଶ ସମୟ ନିଜର ପରିବାର, ନିଜର ଜୀବନସାଥୀ ଏମାନଙ୍କ ସହିତ କଟିବା ପରେ ସମୟ ଆପଣଙ୍କୁ ଅଧିକା ଶାନ୍ତିପୂର୍ଣ୍ଣ ଲାଗିବ। ସେତେବେଳେ ଆପଣଙ୍କର ଏଠି କର୍ମକ୍ଷେତ୍ରରେ ରାହୁ ଅଛନ୍ତି, ଯାହାଙ୍କର କୁପ୍ରଭାବ ଯେ ବେଳେବେଳେ କର୍ମକ୍ଷେତ୍ରକୁ ନେଇ ବାଧା ଆସିପାରେ। ଆପଣଙ୍କର ଏଠି କିଏ ନା କିଏ ବିରୋଧ କରିପାରନ୍ତି, କାହାର ନା କାହାର କୁପ୍ରଭାବ ଆପଣଙ୍କର ଯେଉଁ ଆସୁଥିବା ପଇସାକୁ ଅଟକେଇବାରେ ହାତ ରହିବ। ସେଥିପାଇଁ ଟିକେ ଲକ୍ଷ୍ୟ ଦେବେ ଯେ ନିହାତି ଆପଣମାନେ ଆଜି ସବୁଜ ରଙ୍ଗର ବସ୍ତ୍ର ପରିଧାନ କରି ଘିଅ, ଲବଣୀ ଏବଂ ଆପଣଙ୍କର ମହୁ ଏବଂ ଏଠି ଛେନା, ଏ ଚାରିଟି ଦ୍ରବ୍ୟ ନେଇ, ତୁଳସୀ ପତ୍ର ନେଇ ଆଜି ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ। ବିଷ୍ଣୁ ସହସ୍ରନାମ ଶ୍ରବଣ କରନ୍ତୁ। ଓମ୍ ବିଷ୍ଣବେ ନମଃ ଏ ମନ୍ତ୍ରକୁ ପାଠ କରନ୍ତୁ। ସବୁଜ ରଙ୍ଗର କିଛି ଖାଦ୍ୟ ଆପଣ ଗୋମାତାଙ୍କୁ ଦେଇପାରିବେ, ଯାହା ଆପଣଙ୍କ ପାଇଁ ଅଧିକାରୁ ଅଧିକା ରିଷ୍ଟ ଖଣ୍ଡନକାରୀ ରହିବ। ତ ଦର୍ଶକ ବନ୍ଧୁ, ଥିଲା ଆମେ ଜାଣିଲେ ମିଥୁନ ରାଶି ପାଇଁ ଆମର ଆଜି କେତେ ସୁନ୍ଦର ରହିଛି ଦିନଟି। ଦର୍ଶକ ବନ୍ଧୁ, ଏବେ ଆଜି ଜାଣିବା ଆମର କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ରାଶିଫଳ। କର୍କଟ ରାଶି ତିନୋଟି ନକ୍ଷତ୍ର ବ୍ୟକ୍ତିବିଶେଷ ହେଲା ଆପଣଙ୍କର ପୁନର୍ବସୁ କର୍କଟ, ପୁଷ୍ୟା କର୍କଟ, ଅଶ୍ଳେଷା କର୍କଟ। ଏ ତିନୋଟି ନକ୍ଷତ୍ର ବ୍ୟକ୍ତିବିଶେଷ ହେଉଛନ୍ତି କର୍କଟ ରାଶି। କର୍କଟ ରାଶି ଗୋଚର ଅନୁଯାୟୀ ଯାହା ଗୋଚର ଫଳ ଚାଲିଛି, ସ୍ୱରାଶିରେ ମଙ୍ଗଳ ଅଛନ୍ତି, ଯିଏ ଆପଣଙ୍କର ମାନେ ରାଶିର ଆପଣଙ୍କର ପଞ୍ଚମ କୋଣ ଏବଂ ଦଶମ କେନ୍ଦ୍ର, ଅର୍ଥାତ୍ ବିଦ୍ୟା ଏବଂ କର୍ମଘରର ଅଧିପତି ମଙ୍ଗଳ ଆପଣଙ୍କ ନିଜ ରାଶିରେ ରହିବେ, ଯାହାଙ୍କର ସମ୍ପୂର୍ଣ୍ଣ ପ୍ରଭାବରୁ ଆଜି ଦିନଟି ନିଶ୍ଚୟ ଆପଣଙ୍କ ଭିତରେ ଆତ୍ମବଳପୂର୍ଣ୍ଣ ରହିବ। ଅଧିକାଂଶ ସମୟ ଆପଣ ଆଗ୍ରେସିଭ୍ ମୁଡ଼ରେ ରହିବେ, ତ ପ୍ରତ୍ୟେକ କାର୍ଯ୍ୟକୁ ସମ୍ପନ୍ନ କରିବା ପାଇଁ ଆପଣଙ୍କ ଭିତରେ ଆଗ୍ରହ ଅଧିକା ରହିବ, ଯେଉଁଥିପାଇଁ ସକାରାତ୍ମକ ଭାବନା ଆପଣ ସକାରାତ୍ମକ ଦିଗ ଆଡ଼କୁ ନେଇଯିବ। ସେଥିଲାଗି ଆପଣଙ୍କ ପାଇଁ ରହିଛି ଏଠି ଟିପ୍ସ ଯେ ସାଧାରଣତଃ ଏଠି କିଛିଟା କି ଅଷ୍ଟମ ଘରର ଶନି ଏବଂ ଆପଣଙ୍କର ଏଠି ମଧ୍ୟ ଯେ ରାହୁ ଯିଏକି ଅଛନ୍ତି ନବମ କୋଣରେ, ଏମାନଙ୍କର କିଛି କୁପ୍ରଭାବ ରହିବ। ଛୋଟମୋଟ ଚୋରି ହେବା, ଛୋଟମୋଟ କିଛିଟା ପରିସ୍ଥିତି ଯାହାକୁ ଆପଣ ଏଗନେଷ୍ଟ ରହିବ, ଯେହେତୁ ଅଷ୍ଟମ ଶନି ଅଛନ୍ତି, ବିନା କାରଣରେ ଝଗଡ଼ା କରିଦେଇପାରନ୍ତି, ଯନ୍ତ୍ରଣା ଦେଇପାରନ୍ତି, ଖର୍ଚ୍ଚ କରାଇପାରନ୍ତି, ସେଥିପ୍ରତି ଟିକେ ଲକ୍ଷ୍ୟ ଦେବେ। ଏଠି କର୍କଟ ରାଶି ଆମର ଆଜିର ସ୍ଥିତି ଆମେ ଜାଣିଲେ ଯେ ଆଜି ସମୟ ଶୁଭାଶୁଭ ମିଶ୍ର ଫଳପୂର୍ଣ୍ଣ ରହିବ। ସ୍ୱତନ୍ତ୍ର ପ୍ରତିକାର ରହିଛି ଯେ ଆପଣଙ୍କର ଶୁଭ ରଙ୍ଗ ରହିଛି ଧଳା ଏବଂ ପ୍ରତିକାର ବିଧାନ ଭିତରେ ପ୍ରଥମ କଥା ଭଗବାନ ଶନିଙ୍କୁ ଦର୍ଶନ କରନ୍ତୁ କିମ୍ବା ହନୁମାନ ଭଗବାନଙ୍କୁ, ନଚେତ୍ ମା କାଳୀଙ୍କୁ। ମାତ୍ର ଆଜି ନିହାତି ଆମେମାନେ ଜପ କରିବା ଯାହାକି ଓମ୍ ସଂ ଶନିଶ୍ଚରାୟ ନମଃ, ତାକୁ 108 ଥର ନିହାତି ଜପ କରିବେ। କିଛିଟା ଭୋକିଲାଙ୍କୁ ଆଜି ଭୋଜନ କରାଇବେ, ନିଶ୍ଚୟ ଆଶୀର୍ବାଦ ପୂର୍ଣ୍ଣ ରହିବ। ତ ସବୁ ଏବେ ଆସନ୍ତୁ ଦେଖିବା ଆମେମାନେ ଆପଣମାନଙ୍କର ସିଂହ ରାଶି ପିଲା ବ୍ୟକ୍ତିବିଶେଷମାନଙ୍କର ଆଜିର ରାଶିଫଳ। ତ ସିଂହ ରାଶି ତିନୋଟି ନକ୍ଷତ୍ର ବ୍ୟକ୍ତିବିଶେଷ, ମଘା ସିଂହ, ଆପଣଙ୍କ ପୂର୍ବ ଫାଲ୍ଗୁନ ସିଂହ ଏବଂ ଉତ୍ତରା ଫାଲ୍ଗୁନ ସିଂହ, ଏ ତିନୋଟି ନକ୍ଷତ୍ର ସିଂହ ରାଶିର ବ୍ୟକ୍ତିବିଶେଷ ମାନେ ଆପଣଙ୍କର ଗ୍ରହଚଳନ ସ୍ଥିତିରୁ ଦେଖିଲେ ଏଠି କିଛିଟା ପରିସ୍ଥିତି ଯେମିତିକି ଆପଣଙ୍କର ଯାହା ମିଳିବା କଥା, ଯାହା ଆପଣ ଚେଷ୍ଟା କରିବେ, ଯେଉଁ କ୍ଷେତ୍ରରେ ଉଦ୍ୟମ କରିବେ, ଯାହା ଯୋଜନା ବନେଇବେ, ଯାହା ସହିତ ରହିବେ, ଏ ସମସ୍ତଙ୍କ ଠାରୁ କିଛି କିଛି ଧୋକା ମିଳିବ। ଏହାର କାରଣ ରହିଛି ଯେ ଆପଣଙ୍କର ଅଷ୍ଟମସ୍ଥ ରାହୁ, ଦ୍ୱାଦଶସ୍ଥ ମଙ୍ଗଳ ଏବଂ ରାହୁ ମଙ୍ଗଳଙ୍କର କମ୍ବିନେସନ୍ ରହିଛି, ଯାହାକି ଅତ୍ୟନ୍ତ ଅଶୁଭର କଥା ଯେ ବେଳେବେଳେ ଆପଣ ନିଜେ ନିଜ ପାଇଁ ଅଧିକା ତରବରିଆ ନିଷ୍ପତ୍ତି ନେବା, ତରବରିଆ ଭାବରେ କାର୍ଯ୍ୟ କରିବା, ସରଳ ଭାବରେ ବିଶ୍ୱାସ କରି ଆପଣ ନିଜେ ନିଜ ପାଇଁ ଧୋକା ସୃଷ୍ଟି କରିବେ ବା ଧୋକା ପାଇବେ, ସେଥିପାଇଁ ଟିକେ ଲକ୍ଷ୍ୟ ଦେବେ। ଅନ୍ୟାନ୍ୟ ଦୃଷ୍ଟିକୋଣରୁ ଦେଖିଲେ ଏଠି ବୁଧ ବୃହସ୍ପତିଙ୍କର କମ୍ବିନେସନ୍, ଯାହାକି ଟଙ୍କା ପଇସାର କଥା ଆସୁଛି ଯେ ଆପଣ ଯେମିତି ଲସ୍ ହେବ ସେମିତି ମଧ୍ୟ ଆପଣଙ୍କ ଆୟ ବି ହେବ, ଆପଣ ପ୍ରାପ୍ତି ବି ହେବ, କେହି ନା କେହି ଆପଣ ସହଯୋଗ ମଧ୍ୟ କରିବେ। ଆପଣଙ୍କର କିଛିଟା ପରିସ୍ଥିତି ମଧ୍ୟ ସୃଷ୍ଟି ହେବ ଯେଉଁଠିକି ପରିବର୍ତ୍ତନ କର୍ମକ୍ଷେତ୍ରରେ ଘଟିବା, ଟ୍ରାନ୍ସଫର୍ କିମ୍ବା କିଛିଟା ଇନକ୍ରିମେଣ୍ଟ ହେଇକି ପରିବର୍ତ୍ତନ ଘଟିବା, କିଛିଟା ଆମର ପ୍ରମୋସନ୍ସ କଥା ଆସିବ। ବାଣିଜ୍ୟ ବ୍ୟବସାୟରେ ମଧ୍ୟ ସ୍ଥିତି ଆସିଲେ ସେଠି ମଧ୍ୟ କିଛିଟା ପରିସ୍ଥିତି ସେଭଳିଆ ଆସିବ ଯେ କିଛିଟା ନୂଆ ଯୋଜନା ମଧ୍ୟ ଆପଣ କରି ସକ୍ସେସ୍ ମଧ୍ୟ ହେଇପାରନ୍ତି, ଯାହା ହେଉଛି ସମୟକୁ ଅପେକ୍ଷା କରିବା ଦରକାର। ତ ଦର୍ଶକ ବନ୍ଧୁ, ଥିଲା ଆମର ସିଂହ ରାଶିର ବ୍ୟକ୍ତିବିଶେଷ ମାନଙ୍କର କଥା, ଯେଠି ଆମେ ସ୍ପେଶାଲ ଟିପ୍ସ ମଧ୍ୟ ନେବା ଯେ ସାଧାରଣତଃ ସିଂହ ରାଶି ଆପଣଙ୍କର ଶୁଭ ରଙ୍ଗ ରହିଛି ଖଇରିଆ ରଙ୍ଗ ଏବଂ ପ୍ରତିକାର ରହିଛି ଯଦି ଦେବାଦିଦେବ ମହାଦେବଙ୍କର ଟିକେ ଜଳାଭିଷେକର ବ୍ୟବସ୍ଥା କରି ଆଗକୁ ବଢ଼ିବା ନିହାତି ଶୁଭଙ୍କର ରହିବ। ନଚେତ୍ ସଜନା ଗଛର ଚେର ଟିକେ ଆକୁ ପକେଟରେ ରଖିବେ ବା ନିଜ ପାଖରେ ରଖିବେ, ଅନେକ ରିଷ୍ଟ ଖଣ୍ଡନ ହେଇଯିବ। ଦେଖିବା ଆମେ ଏବେ କନ୍ୟା ରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ ଆଜିର କ'ଣ ରହିଛି ରାଶିଫଳ।
କନ୍ୟା ରାଶି ତିନୋଟି ନକ୍ଷତ୍ର ବ୍ୟକ୍ତିବିଶେଷ, ଯେମିତି ଆପଣଙ୍କର ହସ୍ତା କନ୍ୟା, ଚିତ୍ରା କନ୍ୟା ଏବଂ ଉତ୍ତରା ଫାଲ୍ଗୁନୀ କନ୍ୟା, ଏ ତିନୋଟି ନକ୍ଷତ୍ର ଯାହାକି ଆପଣମାନଙ୍କର ସ୍ଥିତି ଦେଖିଲେ କନ୍ୟା ରାଶି ଆପଣଙ୍କର ଯାହା ରହିଛି ଗୋଚରରେ ରାହୁ ଚଳନ, ଶନି ଚଳନ, କେତୁ ଚଳନ, ଏମାନଙ୍କର କିଛିଟା କୁପ୍ରଭାବ ରହୁଛି। ନିଜର କିଛିଟା କ୍ଷୟକ୍ଷତି ସ୍ୱାସ୍ଥ୍ୟକୁ ନେଇ, ଜୀବନସାଥୀର କିଛିଟା ସ୍ୱାସ୍ଥ୍ୟକୁ ନେଇ ଆପଣଙ୍କୁ ଅଧିକାଂଶ ସମୟ ବ୍ୟସ୍ତ ରହିବାକୁ ପଡ଼ିବ, ବାଧାପୂର୍ଣ୍ଣ ରହିବ। ସେଥିରେ ଅଯଥା ଖର୍ଚ୍ଚର ସ୍ଥିତି ମଧ୍ୟ ରହିବ। ମାତ୍ର ଆଜିର ସ୍ଥିତି ଆମେ ଯେଉଁ ଦେଖୁଛେ, ସାଧାରଣତଃ ଆପଣ ରାଶି ହିସାବରେ ଯେତେବେଳେ କି ଶୁକ୍ରଙ୍କର ସ୍ଥିତି ଅଧିକାଂଶ ବଳବାନ ରହିଛି, ଯାହାଙ୍କର ସୁପ୍ରଭାବରୁ ଆଉ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିବ, ଆପଣଙ୍କ ଯେମିତି ଅଭାବ ସୃଷ୍ଟି ହେବ ସେମିତି ମଧ୍ୟ ପୂରଣ ବି ହେଇଯିବ। ହେଲେ ଏଥିପାଇଁ ଆମେ ଏତେ ବ୍ୟସ୍ତ ବି ହେବାର ନାହିଁ। ଆମର ସାଧାରଣତଃ ରହିଛି ଦାୟିତ୍ୱ ଯେ ଆଜି ଦିନଟିର ଅଧିକାଂଶ ସମୟ ଆପଣଙ୍କ ପାଇଁ ଆଶୀର୍ବାଦପୂର୍ଣ୍ଣ ରହିଛି। ଆଶୀର୍ବାଦ ନିଅନ୍ତୁ, ସମୟକୁ ଆଗକୁ ବଢ଼ନ୍ତୁ, ନିଶ୍ଚୟ ଆପଣଙ୍କ ପାଇଁ ଶୁଭଙ୍କର ରହିଛି। ଆଉ ଏଠି ସ୍ପେଶାଲ ଟିପ୍ସ ମଧ୍ୟ ରହିବ ଯେ ସାଧାରଣତଃ ଶୁଭ ରଙ୍ଗ ରହିଛି ଆପଣମାନଙ୍କ ପାଇଁ ସବୁଜ ରଙ୍ଗ। ପ୍ରତିକାର ରହିଛି ଯେ ଆପଣମାନେ ଆଜି ଚେଷ୍ଟା କରିବେ ନିଶା କି ମା ଦୁର୍ଗା ହୁଅନ୍ତୁ କିମ୍ବା ଭଗବାନ ଶିବ ହୁଅନ୍ତୁ, ଏମାନଙ୍କ ପାଖରେ କିଛିଟା ମାଜଣାର ବ୍ୟବସ୍ଥା କରାଇବେ, ପୂଜାର୍ଚ୍ଚନା ବ୍ୟବସ୍ଥା କରାଇବେ, ନିଶ୍ଚୟ ରିଷ୍ଟ ଖଣ୍ଡନକାରୀ ରହିବ। ଦେଖିବା ଏବେ ଆମେ ତୁଳା ରାଶିର ବ୍ୟକ୍ତି ବିଶେଷ। ତୁଳା ରାଶି ତିନୋଟି ନକ୍ଷତ୍ର ଚିତ୍ରା ତୁଳା, ସ୍ୱାତି ତୁଳା ଏବଂ ବିଶାଖା ତୁଳା। ତୁଳା ରାଶି ଆପଣଙ୍କ ସ୍ୱରାଶିରେ ରବି ଅଛନ୍ତି। ତୁଳା ରାଶିରେ ତାଙ୍କର ଏଠି ସିଧା ପ୍ରଭାବ ରହିବ ଯେ ନିଜ ଭିତରେ ସ୍ୱାଭିମାନର ସହିତ ଚଳିବାର ଇଚ୍ଛା ବୃଦ୍ଧି ହେବ। ଯଦି କେହି ଆପଣଙ୍କୁ ଅପୋଜ କରନ୍ତି, ଏହାର ସମ୍ପୂର୍ଣ୍ଣ ପ୍ରଭାବ କି ଆପଣ ଚିଡ଼ଚିଡ଼ା ସ୍ୱଭାବାପନ୍ନ ରହିବେ। ଇଚ୍ଛା କରୁଥିବା କୌଣସି ବି କାର୍ଯ୍ୟ ଯଦି ସମ୍ପନ୍ନ ହୋଇପାରୁନାହିଁ, ତାହେଲେ ମଧ୍ୟ ମାନସିକ ସ୍ତରରେ ଆପଣ ଦ୍ୱନ୍ଦ୍ୱପୂର୍ଣ୍ଣ ରହିବେ। ସେଥିଲାଗି ଆପଣଙ୍କର ଏଠି ରହିଛି ଯେ ବୃହସ୍ପତିଙ୍କର ସ୍ଥିତି ଆପଣଙ୍କୁ ବେଳେବେଳେ ପ୍ରତ୍ୟେକ କାର୍ଯ୍ୟରେ ଯେତିକି ସଫଳତା ମିଳିବା କଥା, ଯେତିକି ଶୀଘ୍ର ଆପଣଙ୍କ କାର୍ଯ୍ୟ ସମ୍ପନ୍ନ ହେବା କଥା, ସେଠି କେଉଁଠି ନା କେଉଁଠି ହେଉନାହିଁ। ସେଥିପାଇଁ ଆପଣ ସମୟକୁ ଅପେକ୍ଷା କରିବା ସହିତ ମା ତାରିଣୀଙ୍କର ଶରଣରେ ରହିବେ ଏବଂ ଆପଣଙ୍କ ପାଇଁ ମଧ୍ୟ ଟିପ୍ସ ରହିବ ଯେ ଶୁଭ ରଙ୍ଗ ରହିଛି ଆପଣଙ୍କ ପାଇଁ ପିଙ୍କ କଲର୍। ଏବଂ ଆପଣ ଶୁଭ ପ୍ରତିକାର କଥା ଯଦି ଆମେ ଯାଉଛେ, ପ୍ରତିକାର ବିଧାନ ରହିଛି ଯେ ସାଧାରଣତଃ ଆଜି ଆପଣମାନେ ଚେଷ୍ଟା କରନ୍ତୁ କି ପ୍ରାତଃ ସ୍ନାନ ସାରିବା ପରେ ଲାଲ ଉଦିତ ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଦେବେ। ଅର୍ଘ୍ୟରେ ଟିକେ ଲାଲ ଚନ୍ଦନ, ଗୁଡ଼ ଟିକେ ଏବଂ ରାଶି ଟିକେ ପକାଇବେ, ଲାଲ ମନ୍ଦାରଟି ଥୋଇ ସେଠି ଆପଣ ଅର୍ଘ୍ୟ ଦେବେ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ 7 ଥର ଆପଣ ଅର୍ପଣ କରିବେ। ତାପରେ ଆପଣ ଦିନଟି କାଟିବେ, ନିହାତି ଶୁଭଙ୍କର ରହିବ। ଆମେ ଦେଖିବା ଏବେ କି ଦର୍ଶକ ବନ୍ଧୁ, ବିଛା ରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ ଆଜିର ରାଶିଫଳ। ବିଛା ରାଶି ଯେମିତି ବିଶାଖା ବିଛା, ଅନୁରାଧା ବିଛା ଏବଂ ଜ୍ୟେଷ୍ଠା ବିଛା। ତ ବିଛା ରାଶି ଆଶାଠାରୁ ଅଧିକା ମଧ୍ୟ ଆମେ କୁହାଯିବ ସଫଳତାପୂର୍ଣ୍ଣ ଦିନଟି ରହିବ। ବିଛା ରାଶିର ଯେମିତି ଯାହା ଚାଲିଥିଲା, ଆମେ ଯଦି ଦେଖୁଛେ କି ସାଧାରଣତଃ ନିହାତି ସମୟ ସାଥ ଦେବ, ସାଥ ଦେଉଛି, ସେଥିପାଇଁ ଆମେ ବ୍ୟସ୍ତ ହେବାର ନାହିଁ। ମୁଖ୍ୟ କଥା ରହିଛି ଏଠି ଯେ ବିଛା ରାଶିର ବ୍ୟକ୍ତିବିଶେଷ ମାନଙ୍କର ଯାହା ରହିଛି ବୃହସ୍ପତି ଚଳନ ଅତ୍ୟନ୍ତ ବଳବାନ ରହିଛି। ଶୁକ୍ରଙ୍କର ଯେଉଁ ଚଳନ ଘଟିଛି ତାହା ମଧ୍ୟ ବଳବାନ ରହିଛି। ହେଲେ ବୃହସ୍ପତି ଶୁକ୍ର ହେଉଛନ୍ତି ଦୁଇଟି ଗୁରୁ। ବୃହସ୍ପତି ଶୁକ୍ର ହେଲେ ଧନର ଅଧିକାରୀ, ବୃହସ୍ପତି ଏବଂ ଶୁକ୍ର ହେଲେ ବିଦ୍ୟା ବୁଦ୍ଧି ସମ୍ମାନର ଅଧିକାରୀ ଏବଂ ଶୁକ୍ର ହେଉଛନ୍ତି ସ୍ତ୍ରୀକାରକ ଗ୍ରହ ଏବଂ ଶୁକ୍ର ମଧ୍ୟ ବୈବାହିକ କାରକ ଗ୍ରହ। ସେତେବେଳେ ବୃହସ୍ପତି ମଧ୍ୟ ଗୋଟେ କନ୍ୟା ପାଇଁ ବୈବାହିକ କାରକ ଗ୍ରହ। ଏମାନଙ୍କର ଶୁଭ ପ୍ରଭାବ ହେତୁ ବୈବାହିକ ସମ୍ପନ୍ନ ଆପଣ ପରିବେଶ ସହିତ ନିଜର ଆର୍ଥିକ ସ୍ଥିତି, ନିଜର ଚାକିରିର ସ୍ଥିତି, କର୍ମକ୍ଷେତ୍ର ସ୍ଥିତି, ପ୍ରତ୍ୟେକ ଜାଗାରେ ଆପଣଙ୍କୁ ଆଶାଜନକ ସମ୍ମାନ ମିଳିବ, ଅଧିକାର ଜାହିର କରିବାର ସୁଯୋଗ ମିଳିବ, ଉପସ୍ଥିତିର ମଧ୍ୟ ଗୋଟେ ମୂଲ୍ୟ ରହିବ। ସେଠି ଟିପ୍ସ ରହିଛି ଆପଣ ବିଛା ରାଶି ଯେ ସାଧାରଣତଃ ଶୁଭ ରଙ୍ଗ ରହିଛି ଆପଣଙ୍କ ପାଇଁ ଲାଲ ଏବଂ ହଳଦିଆ ରଙ୍ଗ ଓ ପ୍ରତିକାର ରହିଛି ଆପଣମାନେ ଆଜି ଆପଣ ସଙ୍କଟ ମୋଚନ ଭଗବାନ ଶ୍ରୀ ହନୁମାନଙ୍କ ଶରଣରେ ରହିବେ। ହନୁମାନଙ୍କର ଚାଳିଶା ପଢ଼ିବା, ହନୁମାନଙ୍କର ଯନ୍ତ୍ର ପିନ୍ଧିବା, ହନୁମାନଙ୍କର ବଜରଙ୍ଗୀ ବାଣ ୟାକୁ ମଧ୍ୟ ଆପଣ ପାଠ କରିପାରିବେ, ଯାହା ଆପଣଙ୍କ ପାଇଁ ନିଶ୍ଚୟ ଆଶୀର୍ବାଦପୂର୍ଣ୍ଣ ଦିନ ରହିବ। ଦର୍ଶକ ବନ୍ଧୁ, ଥିଲା ଆମର ବିଛା ରାଶିର କଥା। ଏବେ ଆସନ୍ତୁ ଦେଖିବା ଆମେ ଧନୁରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ। ଧନୁରାଶି ଆପଣଙ୍କ ସ୍ଥିତି ଯାହା ରହିଛି କି ସାଧାରଣତଃ ଆଜି ଆପଣ ଅନେକାଂଶ ସମୟ କି ଆପଣ ସପକ୍ଷରେ ସମୟ ଆଜି ରହିବ, ଯେଉଁଥିରେ କି ଆପଣଙ୍କର ଧନୁରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ ମୁଖ୍ୟତଃ ଗ୍ରହମାନଙ୍କର ସ୍ଥିତି ଯାହା ରହିଛି ଏଠି 70% ସମୟ ଆପଣଙ୍କର ଶୁଭଙ୍କର ରହିଛି। ସେଥିରେ ଏଠି ମଧ୍ୟ ଆମେ ଯେ ଦେଖୁଛେ ଯେ ଯଦି ଆମର କୌଣସି ସମସ୍ୟା ରହିଛି, ତାହେଲେ ଆମେମାନେ ସାଧାରଣତଃ ସେ କ୍ଷେତ୍ରରେ ଯଦି ବଢ଼ୁଛେ, ତାହେଲେ ଧନୁରାଶି ଆପଣମାନଙ୍କୁ ସବୁବେଳେ ଭାଗ୍ୟ ସାଥ ଦେଇ ଆସିଛୁ, ସାଥ ଦେବ ମଧ୍ୟ। ତ ସେଇଭଳିଆ ସକାରାତ୍ମକ ଉର୍ଜା, ସକାରାତ୍ମକ ଭାବନା ସହିତ ଆପଣ ମଧ୍ୟ ଯାଆନ୍ତୁ, ଯାହାଦ୍ୱାରା ଆପଣଙ୍କୁ ନିଶ୍ଚୟ କି ସଫଳତା ପ୍ରାପ୍ତି ହେବ। ଆଜି ଗୋଟେ ଶୁଭ ଦିନ ରହିଛି, ସମୟର ସଦୁପଯୋଗ କରିବେ। ଏବଂ ଆପଣଙ୍କ ପାଇଁ ଟିପ୍ସ ରହିଛି ଯେ ଶୁଭ ରଙ୍ଗ ଯାହାକି ଲାଲ ରଙ୍ଗ ଓ ପ୍ରତିକାର ରହିଛି ଯେ ଆଜି ସଙ୍କଟ ମୋଚନ ହନୁମାନଙ୍କୁ ଦର୍ଶନ କରିପାରିବେ। ତା ସହିତ ମଧ୍ୟ ଆପଣଙ୍କ ପାଇଁ ଟିପ୍ସ ରହିବ ଯେ ନିଜର ରାଶି ଅଧିପତି ବୃହସ୍ପତି, ଯିଏକି ଧନୁରାଶିର ଅଧିପତି, ବୃହସ୍ପତିଙ୍କର କାରକ ଦ୍ରବ୍ୟ ତାକୁ ମଧ୍ୟ ଆପଣ ନେଇପାରିବେ, ଯାହାକି ଆପଣଙ୍କ ପାଇଁ ନିହାତି ଶୁଭଙ୍କର ରହିବ। ଏବଂ ୟା ସହିତ ମଧ୍ୟ ଟିପ୍ସ ରହିଛି, ନିଜର ବ୍ଲଡ଼କୁ ଡୋନେଟ୍ କରନ୍ତୁ, ନିଶ୍ଚୟ ଆପଣଙ୍କ ପାଇଁ ଆଶୀର୍ବାଦପୂର୍ଣ୍ଣ ରହିବ। ତ ସେମାନେ ଆମେ ଆସନ୍ତୁ ଜାଣିବା କି ମକର ରାଶିର ତିନୋଟି ଯାକ ନକ୍ଷତ୍ର ପାଇଁ ଆଜିର ରାଶିଫଳ କ'ଣ ରହିଛି। ଯେମିତି ଉତ୍ତରାଷାଢ଼ ମକର, ଶ୍ରବଣା ମକର ଏବଂ ଧନିଷ୍ଠା ମକର। ମକର ରାଶି ସାଧାରଣତଃ ଆଜିର ଗ୍ରହସ୍ଥିତି ମୁତାବକ ଆପଣଙ୍କ ପାଇଁ ସମୟ ଯାହା ରହିଛି କି ଗୋଚର ଫଳ ମୁତାବକ ଆପଣଙ୍କର ଏଠି ଧନ ଘରେ ଧନାଧିପତି ଶନି, ଏଠି ମଧ୍ୟ ପଞ୍ଚମ ଘରେ ବୃହସ୍ପତି ଏବଂ ଆପଣଙ୍କର ଶୁକ୍ରଙ୍କର ସ୍ଥିତି ଇଏ ଅତ୍ୟନ୍ତ ବଳବାନ ସୁପ୍ରଭାବ ରହିବ, ଯାହାକି ଆପଣ ଅନେକାଂଶରେ ଆଜି ଦିନଟି ଅଧିକାଂଶ ସମୟ ଶୁଭରେ ଶୁଭରେ କଟିବ, ଯେଉଁଠିକି ଆପଣଙ୍କର ଏଇ ତିନୋଟି ଯାକ ଗ୍ରହର ସୁପ୍ରଭାବରୁ ଆଧ୍ୟାତ୍ମିକ ପରିବେଶ ସହିତ ଜଡ଼ିତ ରହିବା, ନିଜର ବୃତ୍ତିଗତ କାର୍ଯ୍ୟରେ ଆପଣ ଅଧିକାଂଶ ସମୟ ବ୍ୟସ୍ତ ରହି ଆଜି ସୁସମ୍ପର୍କ ସୃଷ୍ଟି ହେବା ଏବଂ ଲାଭପୂର୍ଣ୍ଣ ଦିନଟି ରହିବାର ସମ୍ପୂର୍ଣ୍ଣ ନଜିର ରହିବ। ତ ସମୟର ସଦୁପଯୋଗ କରନ୍ତୁ ମକର ରାଶି। ତା ସହିତ ଆପଣମାନଙ୍କର ଯଦି ଦେଖିବା, ଏଠି ପ୍ରେମ କରୁଥିବା ପିଲାମାନଙ୍କ ପାଇଁ ସ୍ଥିତି ଏବଂ ବୈବାହିକ ଜୀବନର ସ୍ଥିତି ଟିକେ ବାଧାପୂର୍ଣ୍ଣ ରହିବ, ବାଧାପୂର୍ଣ୍ଣ ନିଶ୍ଚୟ ରହିବ। ସେଥିପାଇଁ ଟିକେ ପ୍ରତିକାର ଆମେ ଆଜି ନେବା ଯେ ଆପଣ ସାଧାରଣତଃ ଆଜି ଲକି କଲର୍ ରହିଛି ଯାହା କି ବୃହସ୍ପତିଙ୍କର ରଙ୍ଗ, ଯାହା ହଳଦିଆ ରଙ୍ଗ, କମଳା ରଙ୍ଗ, ଏହାକୁ ଆପଣ ପରିଧାନ କରନ୍ତୁ, ନିଶ୍ଚୟ ଶୁଭଙ୍କର ରହିବ। ପ୍ରତିକାର ବିଧାନ ଭିତରେ ଆଜି ନିହାତି ଯେ ମା ମଙ୍ଗଳାଙ୍କୁ ଦର୍ଶନ କରନ୍ତୁ କିମ୍ବା ଭଗବାନ ଶ୍ରୀ ହନୁମାନଙ୍କ ପାଖରେ ଆଜି ତୁଳସୀ ଚଢ଼ାନ୍ତୁ, ନିଶ୍ଚୟ ଆପଣଙ୍କ ପାଇଁ ଆଶୀର୍ବାଦପୂର୍ଣ୍ଣ ରହିବ। ଦର୍ଶକ ବନ୍ଧୁ, ଆମେ ଜାଣିବା ଆଜିର କୁମ୍ଭ ରାଶିର ତିନୋଟି ନକ୍ଷତ୍ର ସହିତ ଆଜିର ରାଶିଫଳ। ଯେ ଧନିଷ୍ଠା କୁମ୍ଭ, ଶତଭିଷା କୁମ୍ଭ ଏବଂ ପୂର୍ବଭାଦ୍ର କୁମ୍ଭ। ତ କୁମ୍ଭ ରାଶି ଗୋଚର ଫଳର ଆଜିର ଯଦି ସ୍ଥିତି ଦେଖିବା, ଅଧିକାଂଶ ଗ୍ରହ ଶୁଭରେ ଅଛନ୍ତି। ସେଥିରେ ଆପଣ ପାଞ୍ଚ ପାଞ୍ଚଟି ଗ୍ରହଙ୍କର ସୁପ୍ରଭାବ ଆପଣଙ୍କ ଉପରେ ରହିବ। ଏମାନଙ୍କର ସୁପ୍ରଭାବରେ ଆଜି କୁମ୍ଭ ରାଶି ନିଶ୍ଚୟ ଆପଣ ଆଶୀର୍ବାଦପୂର୍ଣ୍ଣ ଦିନଟି ରହିବ ଯେ ପ୍ରତ୍ୟେକ ପରିବେଶ ଗୁଡ଼ିକ ଆପଣଙ୍କ ପାଇଁ ଆଜି ସକାରାତ୍ମକ ଉର୍ଜା, ସକାରାତ୍ମକ ମନୋଭାବନା ଓ ସକାରାତ୍ମକ ପରିବେଶ ସହିତ ସମୟ କାଟିବାରେ ସମ୍ପୂର୍ଣ୍ଣ ସୁଯୋଗ ସୃଷ୍ଟି ହେବ। ତ ଆଜି କୁମ୍ଭ ରାଶି ପାଇଁ ରହିଛି ଟିପ୍ସ ଯେ ପ୍ରଥମତଃ ଆପଣ ନିଜର ସମ୍ପୂର୍ଣ୍ଣ ପଜିଟିଭ୍ ସାଇକୋଲୋଜିର ସହିତ ଆଗକୁ ବଢ଼ନ୍ତୁ ଯେ ଦିନଟି ଆପଣଙ୍କ ପାଇଁ ଶୁଭଙ୍କର ରହିଛି। ଅନେକ କିଛି ଶୁଭ ପ୍ରଭାବ ଆପଣଙ୍କୁ ଆଜି ଦିନଭରି ମିଳି ଚାଲିବ। ସ୍ୱତନ୍ତ୍ର ପ୍ରତିକାର ରହିଛି ଆପଣଙ୍କ ପାଇଁ ଯେ ସମ୍ପୂର୍ଣ୍ଣ ଭାବରେ ଆପଣ ଶୁଭ ରଙ୍ଗ ରହିଛି ଏଠି, ଯାହାକି ହଳଦିଆ ରଙ୍ଗ, ଧଳା ରଙ୍ଗ କିମ୍ବା ଏଠି ମଧ୍ୟ ରହିଛି ଘିଅ ରଙ୍ଗର ବସ୍ତ୍ର, ଏକ ପରିଧାନ କରିବେ। ଏବଂ ମାନସିକ ଶାନ୍ତି ପାଇଁ ଆଜି ନିଜର କୂଳ ଦେବାଦେବୀ, ନିଜର ପ୍ରିୟ ଭଗବାନଙ୍କୁ ଦର୍ଶନ କରିବେ। ଯଥାବିଧି ଯେବେ ସୁଯୋଗ ମିଳିବ କିଛି କିଛି ଭୋଜନ ଆଜି ଭୋକିଲାଙ୍କୁ କରାଇବେ, ନଚେତ୍ କୁକୁରଙ୍କୁ ଆଜି ବିସ୍କୁଟ ଦିଅନ୍ତୁ, ନିହାତି ଆପଣଙ୍କ ପାଇଁ ଶୁଭଙ୍କର ରହିବ। ଦର୍ଶକ ବନ୍ଧୁ, ଆମେ ଦେଖିବା ଏବେ କି ଆଜିର ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କେମିତି ରହିବ ଆଜିର ରାଶିଫଳ। ତ ମୀନ ରାଶି ତିନୋଟି ଯାକ ନକ୍ଷତ୍ର, ଯେମିତି ପୂର୍ବଭାଦ୍ର ମୀନ, ଉତ୍ତରଭାଦ୍ର ମୀନ ଏବଂ ରେବତୀ ମୀନ, ଏ ତିନୋଟି ନକ୍ଷତ୍ର ବ୍ୟକ୍ତିବିଶେଷ ସ୍ୱଗୃହରେ ରାହୁ ଅଛନ୍ତି, ଯେଉଁଟାକି ସ୍ୱରାଶିରେ, ତ ତାକୁ କୁହନ୍ତି ଜନ୍ମ ରାହୁ। ଏହାର ସମ୍ପୂର୍ଣ୍ଣ ପ୍ରଭାବ ଆପଣଙ୍କ ଉପରେ ରହୁଛି କି ସାଧାରଣତଃ କିଛି କିଛି ବାଧାବିଘ୍ନ ସୃଷ୍ଟି ହେଉଛି ସ୍ୱାସ୍ଥ୍ୟକୁ ନେଇ, ଜୀବନସାଥୀର ସ୍ୱାସ୍ଥ୍ୟକୁ ନେଇ, ଘର ପରିବାର ଭିତରେ କାହାର ସ୍ୱାସ୍ଥ୍ୟକୁ ନେଇ, ଏବଂ ଅଯଥା ରୋଜଗାରର ଠାରୁ ଅଧିକା ବ୍ୟୟର ପରିସ୍ଥିତି ବି ସୃଷ୍ଟି ହେଉଛି। ତ ସେଇଭଳିଆ ସ୍ଥିତି ମଧ୍ୟ ଆଜି ବି ରହିବ। ୟା ଭିତରେ ଆପଣଙ୍କ ପାଇଁ ରହିଛି ଯେ ସାଧାରଣତଃ କିଛିଟା ଶୁଭ କିଛିଟା ଅଶୁଭ ଭିତରେ ଅଧିକାଂଶ ସମୟ ଆପଣଙ୍କ ପାଇଁ ଟିକେ ଆଜି ଅଧିକା ବ୍ୟୟ ବରାଦ ସୃଷ୍ଟି ହେଉଥିବା ଘର ପରିବେଶ ରହିବ। ତଥାପି ଆପଣଙ୍କୁ ନିଜ ପରିବାର ସହିତ, ନିଜର ଭଲ ଲାଗୁଥିବା ପ୍ରିୟ ଭଗବାନଙ୍କ ସହିତ, ଆଧ୍ୟାତ୍ମିକ ପରିବେଶ ସହିତ ଆଜି ଜଡ଼ିତ ରହି ସମୟ କାଟିବାର ସମ୍ପୂର୍ଣ୍ଣ ସମୟ ଆପଣଙ୍କୁ ସାଥ ଦେବ। କିଛିଟା ଧର୍ମକର୍ମ କରିବାର ସୁଯୋଗ ବି ସୃଷ୍ଟି ହେବ, ଯାହା ମନ ଭିତରେ ଅନେକ ରିଷ୍ଟ ଭିତରେ ମଧ୍ୟ ଆତ୍ମଶାନ୍ତି ଆପଣଙ୍କୁ ପ୍ରାପ୍ତି ହେବ। ସ୍ୱତନ୍ତ୍ର ପ୍ରତିକାର ରହିଛି ମୀନରାଶି ଯେ ସାଧାରଣତଃ ଆପଣଙ୍କ ପାଇଁ ଶୁଭ ରଙ୍ଗ ରହିଛି, ଯାହା କି ଏଠି ପିଙ୍କ କଲର୍ ବା ମେରୁନ୍ କଲର୍, ଏଗୁଡ଼ିକ ଆପଣଙ୍କ ପାଇଁ ଶୁଭଙ୍କର ରହିବା ସହିତ ଆଜି ମାନସିକ ଶାନ୍ତି ପାଇଁ ପ୍ରଥମତଃ ପ୍ରାତଃ ସ୍ନାନ ପରେ ଟିକେ ମିଠା ଖାଆନ୍ତୁ, ନହେଲେ ଗୁଡ଼ ଟିକେ ଖାଇକି ଦିନ ଆରମ୍ଭ କରିବେ। ତାପରେ ଆପଣ ନିଜର ପ୍ରିୟ ଭଗବାନଙ୍କ ମନ୍ଦିର ଟିକେ ଦର୍ଶନ କରନ୍ତୁ, ଯଥାବିଧି ତୁଳସୀ ଅର୍ପଣ କରନ୍ତୁ ଭଗବାନ ବିଷ୍ଣୁଙ୍କୁ। ମୋ ପାଖରେ ମଧ୍ୟ ତୁଳସୀର କିଛି ଅଂଶ ୟାକୁ ପାଖରେ ରଖିବେ, ନିଶ୍ଚୟ ଆପଣଙ୍କ ପାଇଁ ରିଷ୍ଟ ଖଣ୍ଡନ ହେଇଯିବ, ଆଶୀର୍ବାଦ ମିଳିବ, ମନ ଶାନ୍ତି ରହିବ। ତ ଦର୍ଶକ ବନ୍ଧୁ, ଆମେ ମଧ୍ୟ ଜାଣିଲେ ମୀନ ରାଶିର ଆମର ଆଜିର ରାଶିଫଳ।